ଗୋଟେ ପୁଡ଼ାକୁ ବନ୍ଦ କରିବ। ଶୁଣ, ଆଗେ ବୁଢ଼ା ଆଙ୍ଗୁଠିରେ ଗୋଟେ ପୁଡ଼ାକୁ ବନ୍ଦ କରିବ, ଗୋଟେ ପୁଡ଼ାରେ ନିଶ୍ୱାସକୁ ନବ, ପୁଣି ସେଇ ପୁଡ଼ାକୁ ବନ୍ଦ କରିକି ଅନ୍ୟ ପୁଡ଼ାରେ ନିଶ୍ୱାସକୁ ଛାଡ଼ିବ, ପୁଣି ସେଇ ପୁଡ଼ାରେ ଆଉ ଥରେ ନିଶ୍ୱାସକୁ ନେଇକି ଅନ୍ୟ ପୁଡ଼ାରେ ଛାଡ଼ିବ। ହେଲା? ଏଇଭଳିଆ କଣ୍ଟିନ୍ୟୁ ଭାବରେ 10 10 ଥର କର। ଆସ୍ତେ ଆସ୍ତେ, କେମିତି ଜବରଦସ୍ତି ନିଅନି। ଆଗେ ବାଁ ହାତ, ଡାହାଣ ହାତ ପଟ ନିଅ, କର। ଜବରଦସ୍ତି କରନି, ଯେତିକି ତମେ ସମ୍ଭବ ସେତିକି ନିଶ୍ୱାସ ନିଅ। ହଁ, ନିଅ, ନେଇକି ଛାଡ଼, ପୁଣି ଥରେ ନିଅ, ନେଇକି ଛାଡ଼। ଡାହାଣ ହାତ କାମ ସରିଲା, ବାଁ ହାତ ପଟକୁ ଆସ, ବାଁ ହାତରେ କର। ହସନି, ବାୟୁ ଲାଗିଯିବ ଯେ ପୁଅ, ପେଟରେ ଜାକି ହେଇଯିବ ଯୋଉ ହସୁଛୁ।
କାହିଁକି ସାନ ହସୁଛୁ? ତୋ ସାନ ଯା।
ବୁଢ଼ା ଆଙ୍ଗୁଠିରେ କାନର ଯୋଉ ଦି ପୁଡ଼ାଟାକୁ ବନ୍ଦ କର। ଏଇ ଯୋଉ ଚାରି ଆଙ୍ଗୁଠିରେ ଆଖିକି ବନ୍ଦ କର। ହେଲା? ମୁଁ ଆଗ କହୁଛି ଶୁଣ। ନିଶ୍ୱାସକୁ ନବ, ଛାଡ଼ିବ। ହେଲା? ଯେମିତି ପେଟ ଯେମିତି ଖାଙ୍କଡ଼ିଆ ହେବ, ତମ ଭିତରେ ଗୋଟେ ଗୁଣୁ ଗୁଣୁ ସାଉଣ୍ଡଟା ସୃଷ୍ଟି ହେବ। ହେଲା? ତାକୁ କୁହନ୍ତି ଭ୍ରାମରୀ ପ୍ରାଣାୟାମ। ଆଗେ କାନର ଆଖିଟାକୁ ପୁରା ବନ୍ଦ କର। ବନ୍ଦ କରିକି ଆଖିକୁ ଚାରିଟା ଆଙ୍ଗୁଠିରେ ବନ୍ଦ କର। କରିକି ଆଗେ ନିଶ୍ୱାସକୁ ନିଅ, ତାପରେ ଆସ୍ତେ ଆସ୍ତେ କରିକି ଛାଡ଼। ଗୋଟେ ସାଉଣ୍ଡ ଆସିବ, ଗୋଟେ ଆବାଜ ହଉଛି ନା? ହଁ, ସେମିତି କର। ଯେମିତି ଭଅଁର ଯେମିତି ଆବାଜ କରେ, ସେମିତି ଆବାଜ ହଉଛି ଟି ନା ନାଇଁ? କାହାର ତ ହେଲାନି।
ଆଉଥରେ କର, ଆଉଥରେ କର।
ବାୟୁଟା ଯେମିତି ଛାଡ଼ିବ। ନିଶ୍ୱାସ ଆଗେ ନିଅ, ବନ୍ଦ କର। କାନ ଦିଟା ପୁଡ଼ାକୁ ବନ୍ଦ କରିକି, ଆଖିକୁ ଚାରିଟା ଆଙ୍ଗୁଠିରେ ବନ୍ଦ କରିକି ନିଶ୍ୱାସ ନିଅ, ନେଇକି।